So guys, once again welcome to my channel. ମାନେ ଇଣ୍ଟ୍ରୋ ଦେବା ଦରକାର କି ଦରକାର ନାହିଁ? ଇଣ୍ଟ୍ରୋ ଦେବା ନେଇ କି ବୋଲେ ନର୍ମାଲି ମୁଁ ପ୍ରିଭିୟସ୍ ଏପିସୋଡ଼ରେ କହିଛି କି ଦାରିଙ୍ଗବାଡ଼ିରେ ଯେଉଁ ଆମେ ଯାଉଛୁ, ସେ ଟୋଟାଲି ର ଭିଡ଼ିଓସ୍, ର ଫୁଟେଜ୍ ଖାଣ୍ଟି ରାଇଡର ଚ୍ୟାନେଲରେ ଆସିବ। Totally edited and totally cinematic ସବୁ ଭିଡ଼ିଓସ୍ ଯାକ ମୋର ଫୁଡ୍ ଚ୍ୟାନେଲରେ ଆସିବ। ସୋ ଦାରିଙ୍ଗବାଡ଼ି ସିରିଜ୍ ତ ଫିକ୍ସ ହେଇଯାଇଛି, ଆପଣ ଜାଣିଛନ୍ତି। ସୋ ଦାରିଙ୍ଗବାଡ଼ି ଯିବା ପାଇଁ ଫ୍ରମ୍ ଜୟପୁର ଟୁ ଦାରିଙ୍ଗବାଡ଼ି ଭାଇ ମୋତେ ଜଏନ୍ କରିବେ। ସୋ ଭାଇର ପୁରା ନାଁ ହେଉଛି, ଭାଇର ଇଣ୍ଟ୍ରୋ ଭାଇ ଦେବେ, ତାପରେ ଆଉ କ'ଣ କରିବି? ମାନେ କିଛି କୁହ ଟିକେ।
ମୋ ନାଁ ହେଉଛି ପୃଥ୍ୱୀରାଜ ଚୌଧୁରୀ। ସିଏ ମୁଁ ତା ସ୍କୁଲରେ ଆଉ ସିଏ ମୋ ସ୍କୁଲରେ ମିଶିକି ପଢ଼ିଥିଲୁ।
ମୋ ସିନିୟର।
ବୁଝିଲେ? ଆଉ ସିଏ ଗୋଟେ ଚାନ୍ସ ଦେଲା ଆଜି ଏଇ ଜିନିଷଟାକୁ ମୋତେ କି ଚଲ ଗୋଟେ ଡିସ୍କଭର କରିବା ପାଇଁ ଗୋଟେ ଦାରିଙ୍ଗବାଡ଼ିକୁ।
ନାଇଁ, ନାଇଁ, ନାଇଁ। ବେସିକଲି ଭାଇ ବହୁତ ଟ୍ରାଭେଲ୍ କରିଛନ୍ତି ଆଣ୍ଡ ଯେମିତିକି ଏଇଟା ମୋର ଫାର୍ଷ୍ଟ ଏପିସୋଡ଼, ମାନେ ଫାର୍ଷ୍ଟ ସିରିଜ୍ ଅଫ୍ ଭିଡ଼ିଓସ୍ ଯେଉଁଟାକି ମୁଁ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ଏବେ ଯେ ବହୁତ ସାରା ସିରିଜ୍ ବନେଇଛି, ବହୁତ ସାରା ଭିଡ଼ିଓସ୍ ବନେଇଛି, ବଟ୍ ଟ୍ରାଭେଲ୍ କରିକି ପ୍ଲାନ୍ ଅପ୍ କରିକି ଯିବାଟା ଫାର୍ଷ୍ଟ ଟାଇମ୍। ନୋ ଡାଉଟ୍ କରିଛି, ବଟ୍ କଣ୍ଟେଣ୍ଟ ବନାଇବା ପାଇଁ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ସୋ ମୁଁ ଚାହୁଁଥିଲି କି ଜଣେ ଏକ୍ସପିରିଏନ୍ସ ଲୋକ ଥିଲେ ଯିଏକି ମୋତେ ବି ଟିକେ ଗାଇଡ଼ କରିପାରିବ ଆଉ ଜର୍ଣ୍ଣି ଯେବେ ଯିବୁ ଟିକେ ସେଫ୍ ଫିଲ୍ କରିପାରିବ। ମୋର ଏତେ ବି ବଡ଼ ଏଜ୍ ହେଇନି ଯେ, ମୁଁ ଏତେ ବି ବଡ଼ ଲୋକ ହେଇନି ଯେ ଏକଲା ଟ୍ରାଭେଲ୍ କରିଦେଇପାରିବି, ସବୁ କିଛି ଏକଲା ମ୍ୟାନେଜ୍ କରିପାରିବି, ସେମିତି ନାହିଁ। ସେତିକି ମୁଁ ଯାଇନି ଆହୁରି। ନୋ ଡାଉଟ୍ ଯିବି କି ନାହିଁ ମୁଁ ଜାଣିନି ଫ୍ୟୁଚର୍ରେ, ବଟ୍ ଏବେ ସେ ଷ୍ଟେଜ୍ରେ ନାହିଁ। ସୋ ମୁଁ ଚାହୁଁଥିଲି ଗୋଟେ ଭଲ ଯିଏକି ଆଗରୁ ଟିକେ ଏକ୍ସପିରିଏନ୍ସ ଅଛି ଆଉ ସେମିତି ଲୋକକୁ ନେଲେ ମୋର କଣ୍ଟେଣ୍ଟ ପାଇଁ ବି ଟିକେ ହେଲ୍ପଫୁଲ୍ ହେବ ଆଣ୍ଡ ମୁଁ ବି ଟିକେ ସେଫ୍ ଜୋନ୍ରେ ଟ୍ରାଭେଲ୍ କରିପାରିବି ବୋଲି ଭାବିକି ଡିସାଇଡ଼୍ କଲୁ। ସୋ ଇ ଗାଡ଼ିରେ ତ ଆମେ ଯାଉଛୁ। ସୋ ସେ ବିଷୟରେ ମୁଁ କହିବି ଆପଣଙ୍କ ଅପକମିଂ ଡେଜ୍ କେମିତି କ'ଣ ଯିବୁ, ଆମ ସ୍ପନ୍ସର୍ସ କିଏ, କେମିତି କ'ଣ ସବୁ କିଛି କହିବି। ବଟ୍ ଆଜିର ଏଇ ଏପିସୋଡ଼ରେ ମୁଁ ଭାଇକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି କି ଅପକମିଂ ଡେଜ୍ ବହୁତ ସାରା ଏପିସୋଡ଼୍ସ ଭାଇକୁ ଆପଣ ଦେଖୁଥିବେ ଆଣ୍ଡ ମୋତେ ବି ଦେଖୁଥିବେ ଆଣ୍ଡ ଆମର ସବୁ କିଛି ଆପଣ ଦେଖୁଥିବେ। ସୋ ଆମେ ତ ଏକ୍ସାଇଟେଡ଼ ଅଛୁ। ସୋ ଆପଣ ଯଦି ଦାରିଙ୍ଗବାଡ଼ିରେ ବିଲଙ୍ଗ କରୁଛନ୍ତି ଆଣ୍ଡ ଆପଣ ଯଦି ଦାରିଙ୍ଗବାଡ଼ି ବିଷୟରେ ଜାଣିଛନ୍ତି, ସୋ ଆମକୁ ଟିକେ ସଜେଷ୍ଟ କର।
ସଜେଷ୍ଟ କରନ୍ତୁ।
ସୋ that ଆମେ ବି ଦାରିଙ୍ଗବାଡ଼ି ବିଷୟରେ ଏକ୍ସପ୍ଲୋର କରିପାରିବୁ ଆଣ୍ଡ ଦାରିଙ୍ଗବାଡ଼ିରେ କ'ଣ କ'ଣ ଅଛି, basically food, culture, travel places and ଯେତିକି ଅଛି, ମୁଁ 100% ଦେବି ସବୁ କିଛି ଦାରିଙ୍ଗବାଡ଼ିର କଭର୍ କରିବା ପାଇଁ ଇନ୍ ଡିଫରେଣ୍ଟ ଡିଫରେଣ୍ଟ ଏପିସୋଡ଼୍ସରେ। ସୋ ଭିଡ଼ିଓ ତ ବହୁତ ବଢ଼ିଆ ସିରିଜ୍ ଆସିବ in the form of videos. So ଭାଇ, ତମେ ଏକ୍ସାଇଟେଡ଼ ଅଛ?
ମୁଁ ତ ଫୁଲି ଏକ୍ସାଇଟେଡ଼ ଅଛି। ଦାରିଙ୍ଗବାଡ଼ି ଗୋଟେ ମାନେ ହିଷ୍ଟ୍ରିକ୍ ଅଛି, ଗୋଟେ ହିଷ୍ଟ୍ରିକ୍ ମାନେ ଡିଷ୍ଟ୍ରିକ୍ଟ କହିଲେ ଚଳେ। ଦାରିଙ୍ଗବାଡ଼ିର ଡିସ୍କଭର ହେଇଛି ଫ୍ରମ୍ the word Daring. ଆପଣ ଏଇ ଜିନିଷ ଜାଣିଥିବେ ନା ନାହିଁ, I don't know, but ମୁଁ ଆଜି ଦେଖୁଥିଲି ଅନଲାଇନ୍ରେ, ତାର ଗୋଟେ ହିଷ୍ଟ୍ରି ଅଛି ଦାରିଙ୍ଗବାଡ଼ି କ'ଣ ପାଇଁ ଏଇ ଜିନିଷଟା ହେଇଛି। ଆଜ୍ ଏ ପିରିୟଡ଼ ପୂର୍ବରୁ, ମାନେ ଲାଇକ୍ ଲିଜେଣ୍ଡସ୍, ସେବେଠୁ ସେ ନାଁଟା ଡିସ୍କଭର ହେଇଛି। ଚାଲ ଆମେ ବି ଦେଖିବା, ଗୋଟେ ଚାନ୍ସ ମିଳିବ ଏଇ ଜିନିଷ ଦାରିଙ୍ଗବାଡ଼ି। ମୁଁ ବି କେବେ ପ୍ରିଭିୟସଲି ଚାଇଲ୍ଡହୁଡ଼ରେ ଯାଇଥିଲି, ବଟ୍ ପ୍ରେଜେଣ୍ଟଲି ମୁଁ ଆଉ ଯାଇନି। ଆଉ ମୋତେ ବି ଚାନ୍ସ ମିଳିବ ସେ ଜିନିଷକୁ ଟିକେ କ୍ଲିୟରଲି ଜାଣିବା ପାଇଁ, କାହିଁକି ମାନେ ଆମେ as an citizen of India and citizen of Odisha, ଆମ ଓଡ଼ିଶା ବିଷୟରେ ଆମକୁ ଡିସ୍କଭର କରିକି ଆମେ ଜାଣିବା ପାଇଁ, we are very proud of our Odisha, ଏଇ ଜିନିଷ ଜାଣିବା ପାଇଁ।
ସୋ ଗାଇସ୍, ଆଟ୍ ଲାଷ୍ଟ ଏଇ ଏପିସୋଡ଼ରେ ଏତିକି ଜାଣିଲ, ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି ଆଣ୍ଡ ମୁଁ କହିଲି କି ଦାରିଙ୍ଗବାଡ଼ି ଆମେ ଆସୁଛୁ ଆଣ୍ଡ ବସ୍ କିଛି କିଛି। ସୋ ନେକ୍ସଟ ଏପିସୋଡ଼ରେ ମୁଁ ଆପଣ ଆମର ଯେଉଁ ମ୍ୟାପ୍ ଲୋକେସନ୍ ଅଛି, ଜୟପୁର ଟୁ ଦାରିଙ୍ଗବାଡ଼ି ଗଲାବେଳେ ଆମେ କାହା ସାଙ୍ଗେ ମିଶିବୁ ଆଣ୍ଡ କେଉଁ ୱେରେ ଯିବୁ ଆଣ୍ଡ କେତେବେଳେ କେଉଁଠି ପହଞ୍ଚିବୁ, ସବୁ କିଛି ମୁଁ ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଆଣ୍ଡ ସବୁ କହିବୁ। ସୋ that ଯେବେ ଯେ ଯେ ଚାହୁଁଛନ୍ତି କି ଆମକୁ ଗାଇଡ଼ କରିବା ପାଇଁ, ମିଶିବା ପାଇଁ, ନହେଲେ କିଛି ଗୋଟେ କରିବା ପାଇଁ ପିନ୍ ବି କରିପାରିବେ।
କରିପାରିବେ,
ସୋ ଡେଫିନେଟଲି ଆମେ କ୍ୟାଚ୍ ଆଉଟ୍ କରିପାରିବୁ।
ନହେଲେ ଯାହା ଯାହା କିଛି ବି ମାନେ ପ୍ଲେସେସ୍ ଅଛି ଯୋଉଟା ସମସ୍ତେ ସଜେଷ୍ଟ ବି କରିପାରିବେ ଅନ୍ ବାଇ ରୁଟ୍ରେ, ଯଦି ସେ ଜିନିଷ ପଡ଼ିପାରେ କି ଅର୍ ଏଲ୍ସ ସେ ଲୋକେସନ୍ ଥ୍ରୁରୁ କିଛି ବି ଫେମସ୍ ଅଛି କି ନହେଲେ କିଛି ବି ହିଷ୍ଟ୍ରିକ୍ ଅଛି, ଆପଣ ପିଙ୍ଗ କରିକି ୟା ଫିର୍ ମେସେଜ ବି କରିପାରିବେ। ଆମେ ଟ୍ରାଏ କରିବୁ ରିଚ୍ କରିବା ପାଇଁ।
କରିବା ପାଇଁ। ଓକେ, ସୋ ଭିଡ଼ିଓ ଏଣ୍ଡ କରିଦେବା।
ଏଣ୍ଡ କରିଦେବା।
ସୋ ଟିକେ ସବସ୍କ୍ରାଇବ୍ କରିବା କହିବ କି?
ହଁ, ଫାଇନାଲି ଗୋଟେ ଜିନିଷ କ'ଣ, ଗୋଟେ ଆମ ମୋର ପର୍ସନାଲ ଟକ୍ ଏଇଟା, ଏଇ ଜିନିଷଟା ମୁଁ କହୁଛି ଶୁଣନ୍ତୁ। ଫ୍ରମ୍ ଆୱାର ଜୟପୁର ଲେଭେଲ୍ ନାହିଁ, ଆଜିର mass media is very variant from others, ବୁଝିଲେ? ଆଉ ଜଣେ ଏଇ ଜିନିଷଟା ତାର ଏଜୁକେସନ୍ ଲାଇଫ୍ ଛାଡ଼ିକି, ପ୍ରଫେସନାଲ୍ ଲାଇଫ୍ ଛାଡ଼ିକି ନିଜ ପ୍ୟାସନ୍ ଆଡ଼କୁ ସେ ଯଦି ଚେଷ୍ଟା କରୁଛି, ମାନେ ସେଇ ଜିନିଷକୁ ମାନେ ଆମେ ତାକୁ ସପୋର୍ଟ କରିବାଟା is number one ଜିନିଷ। ମାନେ ତା କ୍ୟାରିୟର ପାଇଁ କ'ଣ ସିଏ ଗୋଟେ ଜିନିଷ କ'ଣ କରିବ, ମୋଟିଭେଟ୍ କରିକି ତା ଭଳିଆ କିଛି ମାନେ ଇନ୍ ଥାଉଜେଣ୍ଡସ୍ ଅଫ୍ ଟର୍ମସରେ ବି ପିଲା ଆସିପାରନ୍ତି। ଏଇ ଜିନିଷ ହେଲେ ଡିଜିଟାଲାଇଜେସନରେ ବହୁତ ଜିନିଷ ହେଇପାରିବ। ଆଉ କମିଂ ଡେଜ୍ରେ ମାନେ ଟେକ୍ନୋଲୋଜିର ବେନିଫିଟ୍ ସବୁ ମାନେ ମାସ୍ ମିଡ଼ିଆ ଆଉ ପିଲାମାନେ, ୟୁଥ୍ ଯାହା ଅଛନ୍ତି, ସବୁ ୟୁଜ୍ କରିପାରିବେ ବେନିଫିଟଲି। ସେଥିପାଇଁ ଫାଇନାଲି ଏ ଜିନିଷଟା ଯେତିକି ଅଛନ୍ତି ଆପଣ ସବସ୍କ୍ରାଇବର ସମସ୍ତଙ୍କୁ, ଆପଣଙ୍କର ଯେତିକି କଣ୍ଟାକ୍ଟ ଲିଷ୍ଟ ଅଛି, ସେୟାର କରନ୍ତୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସେ ଜିନିଷଟା କ'ଣ, ସେ କମିଂ ଡେଜ୍ରେ ସେ ଅନୁସାରେ ପ୍ରଡ଼କ୍ଟସ୍ ଆପଣଙ୍କୁ ଦେବ। Thank you, bus.
So thank you. So thank you and stay tuned.